ସାର୍ ନମସ୍କାର, ମୁଁ ବିକ୍ରମ ମହାପାତ୍ର। ମୁଁ ଆର୍ମିରୁ ରିଟାୟାର୍ଡ ଏକ୍ସ ସର୍ଭିସମ୍ୟାନ୍। ଆଉ ମୁଁ 18 ଇୟର୍ସ ସର୍ଭିସ୍ କରିକି ରିଟାୟାର୍ଡ ହେଇକି ଆଜ୍ ୟୁଜୁଆଲ୍ ଯେମିତି ଆସିବା କଥା ରେସ୍ପେକ୍ଟର ସହିତ ମୁଁ ଆସିଲି। ଆଉ ଆସିଲା ପରେ ଏଠି ମୁଁ ୱାନ୍ ଇୟର୍ ଜବ୍ କରିଲି ଆମର କଳିଙ୍ଗ ଷ୍ଟାଡିୟମରେ। ଆଉ ସେଠି ବି ଆର୍ମିରେ ଥିଲୁ ଆମେ, ବହୁତ ରେସ୍ପେକ୍ଟ। ଆମର ଯେଉଁ କ୍ୟାରେକ୍ଟର, ଚାହେ ସେ ଗୁଡ୍ ବି କହିଲେ ହେବନି ଆଉ ଏକ୍ସଲେଣ୍ଟ ବି କହିଲେ ହେବନି, ଆମେ ସେଠି ଏକ୍ଜାମ୍ପଲାରୀ ଆମ କ୍ୟାରେକ୍ଟର। ଆଉ ଆମକୁ ଗୋଟେ ଭଲ ରେସ୍ପେକ୍ଟର ସହିତ ଆର୍ମି ଆମକୁ ବିଦା କରିକି ଛାଡ଼ିଲା। ଆମେ ଏଠିକି ଆସିକି ବର୍ଷେ ଜବ୍ କଲୁ। ବର୍ଷେ ଭିତରେ ଆମେ ବି ଏଠି ବି ଆସିକି ମୋର ଆପଣ ଜବ୍ ପିରିୟଡ଼ର ଆପଣ ଦେଖିପାରିବେ, ତାଙ୍କ ଫାଇଲ୍ ଉଠେଇକି କି ଆପଣ ଅଫିସିଆଲି ଦେଖିପାରିବେ କି ସେଠି ମୁଁ ସବୁତକ ଯେତକ ବି ଯୋଉଠି ମୋର ଡ୍ୟୁଟିଜ୍ ଲାଗିଛି, ସେଠି ଆମର ଚାହେ ଚିଫ୍ ମିନିଷ୍ଟର ରିସିଭିଂ ଏରିଆ, ଯିଏ ବି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ରିସିଭିଂ ଏରିଆରେ ଡ୍ୟୁଟି ଲାଗିଥିବ। ଅଦରୱାଇଜ ଆମର ପ୍ଲେୟାର୍ସ ଯେତକ ଡ୍ରପିଂ ଏରିଆ ହଉ, ପ୍ଲେୟାର୍ସ ରିସିଭିଂ ଏରିଆ ହଉ, ଯଦି ସବୁତକ ଆମର ରେସ୍ପନ୍ସିବିଲିଟି ଏରିଆ, ଯୋଉ ଏରିଆରେ ଆମର ଡ୍ୟୁଟି ଲାଗେ। ଆଉ ମୁଁ ସେଠି ମୋର ପ୍ରାଉଡଲି ଆଉ ମୋର ଯାହା ବି ଇଏରେ ମୁଁ ମୋର ଡ୍ୟୁଟି କରିଛି। ବଟ୍ ମୋତେ କିଛି ସାଟିସ୍ଫାକ୍ସନ୍ ଲାଗିଲାନି, ଅନସାଟିସ୍ଫାକ୍ସନ୍ ଲାଗିଲା କି ମୋର ଅଚାନକ ମୋତେ କିଛି ନା ନୋଟିସ୍ ନା କିଛି ଲିଗାଲି ମୋତେ ଡକୁମେଣ୍ଟେସନ୍ କିଛି ନ କରିକି କିଏ ମାନେ ଯୋଉ ଆମର ଅଥରିଟି ଅଛି କଳିଙ୍ଗ ଷ୍ଟାଡିୟମର, ଅଚାନକ ମୋବାଇଲରେ ମେସେଜ କରିବା କି ତାଙ୍କୁ ରିମୁଭ୍ କର, ତାଙ୍କୁ ଡ୍ୟୁଟିରୁ ଇଏ କର ଯେ what is this? ମୁଁ ବୁଝିପାରିଲିନି କି ଆମର ସେଇଟା ମାନେ ଡ୍ୟୁଟି କରୁଛୁ ନା ଆମେ କାହା ଅଣ୍ଡରରେ ସେଠି ରହିକି ଯୋଉ ଚାପୁଲୁସି କରିବା, ଚାମଚାଗିରି କରିବା, କାହାକୁ ଯାଇକି ଆଗ ପଛ ହେଇ ନମସ୍କାର କଲେ ଆମ ଜବଟା ବହୁତ ଭଲ ହବ। ଆମକୁ ସେଗୁଡ଼ା ପସନ୍ଦ ନୁହଁ ଆଜ୍ଞା। ଯୋଉ ଆମର ଯିଏ ଅଛନ୍ତି ବି ସିନିୟର ଅଫିସର ହେଇଗଲେ, ଚାହେ ସେ ବିଜୟାନନ୍ଦ ସାର୍ ହୁଅନ୍ତୁ, ଆଉ ମୁଁ ତାଙ୍କୁ ରେସ୍ପେକ୍ଟ କରେ। ବଟ୍ ଏଇଟା ସାର୍ ତାର ଇଏ ନୁହଁ, ୱେ ନୁହଁ କି କାହାକୁ ଆମେ ସର୍ଭିସରୁ ବିନା ନୋଟିସରେ ଆମେ ତାଙ୍କୁ କହିଦେବା କି ତୁ ଭାଇ ବାହାରିଯା, ତୁ ଇଏ କରିଦେ, ତୁ ସିଏ କରିଦେ। ଏଇଟା ନୁହଁ। ଆମେ ସମସ୍ତଙ୍କୁ ଆମେ ଆଜି ଯୋଉ ଆମେ ବି ଜବ୍ କରିକି ଆସୁ ଗୋଟେ ଡିସିପ୍ଲିନ ଲାଇନରୁ, ଆମେ ସମସ୍ତଙ୍କୁ ଡିସିପ୍ଲିନ, ଆମେ ତାଙ୍କୁ ସିନିୟର ହଉ ତାଙ୍କୁ ସେଇଭଳିଆ ରେସ୍ପେକ୍ଟ କରିବା। ଆମର ଯିଏ ବି ସିନିୟର ହୁଅନ୍ତୁ, ଚାହେ ଜୁନିୟର ବି ହୁଅନ୍ତୁ, ଅବଭିୟସଲି ଯିଏ ବି ଜୁନିୟର ଆମ ସାଙ୍ଗରେ ଥିଲେ, ଚାହେ ଆମେ ଗୋଟେ ସିକ୍ୟୁରିଟି ଗାର୍ଡଠୁ ଆରମ୍ଭ କରି ସିକ୍ୟୁରିଟି ଅଫିସର ପର୍ଯ୍ୟନ୍ତ ଆମେ ରେସ୍ପେକ୍ଟ କରିବୁ। ତା ମାନେ ନୁହଁ ଯେ ତମେ ମନୋପଲି କରିବା କି ତମେ ଯାହା ପାଇବ ତାହା କରିବ। ସାର୍, ଆପଣ ତ ଆଗରୁ ବି ଜାଣିଥିବେ, ଓଡ଼ିଆ ମାନଙ୍କୁ କଳିଙ୍ଗ ଷ୍ଟାଡିୟମରେ ନୁହେଁ, ଟୋଟାଲି ଓଡ଼ିଶାରେ ଯେତେକ ଜବ୍ ଇଏ ସେକ୍ଟର ଦେଖିବେ ଆପଣ, ସେଠି ଓଡ଼ିଆ ପିଲା ନ ରହନ୍ତି, ସେଇଟା ଗୋଟେ ଅଲଗା ପ୍ରକାର କଥା, ଛାଡ଼ନ୍ତୁ। ହେଇକି ବି ଆମେ ସାର୍ ସେଠି ଜବ୍ ଆମକୁ ବିନା ଆପଣ ନୋଟିସ୍ ଦେଖିବେ, କିଛି ନୋଟିସ୍ ନାହିଁ। ମୋବାଇଲରେ ମୁଁ ମୋବାଇଲ ଦେଖେଇଥାନ୍ତି ଆପଣଙ୍କୁ, ମୁଁ ମୋବାଇଲ ଦେଖିପାରିନି, ଡିଲେଟ୍ ହେଇଗଲାଣି ସାର୍। ଆଉ ମୋବାଇଲରେ ମେସେଜ କରିବା ଏଇଟା କେତେ ଦୂର ଠିକ୍ ସାର୍? ମୋବାଇଲରେ ଜଣକୁ ମେସେଜ କରିକି, ଭାଇ ତା ଫ୍ୟାମିଲି ଅଛି, ତା ଫ୍ୟୁଚର ଅଛି, ଆପଣ ଆମ କ୍ୟାରେକ୍ଟରଟାକୁ ବଦନାମ କରିଦେଲେ। ମୋ ସବୁ କ୍ୟାରେକ୍ଟର, ଆମେ ସବୁ କୋଉ କୋଉ ମେଡାଲ ନେଇକି ଆସୁଛୁ, ଯୋଉ ଯୋଉ ଜାଗାରେ କାମ କରିଛୁ, ଆଉ ସବୁ ଟପ୍ ଲେବୁଲରେ ଟପ୍। ଆମେ ଆର୍ମିରେ ବି ସାର୍ ଆପଣ ବିଶେଷ ମୁଁ up to Major General, Lieutenant General, ଜେନେରାଲକୁ ଛାଡ଼ିକି ଲେଫ୍ଟନାଣ୍ଟ ଜେନେରାଲ, ମେଜର ଜେନେରାଲ, brigadier ଆଉ ମୁଁ ଦେଖ କାମ କରୁଛୁ ବି ଆର୍ମିରେ ଆମେ ପାଇକି ଆସିଛୁ। ଆଉ ଏଠି ବି ଆସିଲା ପରେ ଆମେ ଏମିତି ନୁହଁ କି ସବୁତକ ଭଲ ଜାଗାରେ ଏଇଟା ଯେତକ ମ୍ୟାଚ୍ ଆମେ ନ୍ୟାସନାଲ ଲେବୁଲ ହଉ, ଇଣ୍ଟରନ୍ୟାସନାଲ ଲେବୁଲ ହଉ, ଆଉ ସବୁତକ ମ୍ୟାଚ୍ କରିଛୁ। ଆଉ ସେ ବି ରେସ୍ପନ୍ସିବିଲିଟି ଇଏ ନୁହଁ କି ଯାଇକି କୋଉଠି ଆମେ ବସ୍ ଇଏ କରିବା ସେ କରିବା, ସେ ବି ନୁହଁ। ଯୋଉଠି ଆମର ସିଏମ୍ ସାର୍ ଆସନ୍ତି ସେ ଜାଗାରେ ବି ରହିକି ଆମେ ଡ୍ୟୁଟି କରୁଛୁ, ଯୋଉଠି ପ୍ଲେୟାର୍ସ ରହୁଛନ୍ତି ସେ ଜାଗାରେ ରହିଛୁ। କିନ୍ତୁ ଏଇଟା କିନ୍ତୁ ଆମକୁ ବହୁତ ଘଟିଛି ସାର୍, ଯୋଉଟା କି କିଛି ଆମେ ନଜରଅନ୍ଦାଜ କରିବାକୁ ପଡେ ତାକି କାହିଁକି ନା ଆଗକୁ ବି ପଛକୁ ସବୁ ଜିନିଷ ଭାବିବାକୁ ପଡେ। କିଛିଟା ହେଇକି ବହୁତ ବଡ ବଡ ଅଫିସର ଅଛନ୍ତି ଯୋଉ କିଛି କଥା ଦେଖନ୍ତୁ ସାର୍, ଆପଣଙ୍କ ସାମ୍ନାରେ ୱିଦାଉଟ୍ ନୋଟିସ୍, ୱିଦାଉଟ୍ ଇଏ ଆମେ ସର୍ଭିସ। ଆପଣ ଯାଆନ୍ତୁ ସାର୍, ଗୋଟେ ଥର ଇନଭେଷ୍ଟିଗେଟ୍ କରନ୍ତୁ। ଜୁନିୟର ଲେବୁଲର ଅଫିସର ଯୋଉମାନେ ଅଛନ୍ତି, ଜୁନିୟର ଲେବୁଲରେ ଯୋଉ ଚାହେ ସିକ୍ୟୁରିଟି ଲେବୁଲରେ ହୁଅନ୍ତୁ, ଦେଖନ୍ତୁ ସେମାନେ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି। ଆପଣ ଯାଇ ଦେଖନ୍ତୁ ନିଜେ ସାର୍, ଗ୍ରାଉଣ୍ଡ ଉପରେ ଯାଆନ୍ତୁ, ଦେଖନ୍ତୁ, ଆପଣଙ୍କୁ ବେଟର ଲାଗିବ, ମୁଁ କହିବାଠୁ ବେଟର ଲାଗିବ। ଆଉ ମତେ ତ ଏଇଟା ଫିଲ୍ ହେଲା। ମୁଁ ଆଜ୍ ଏ ଡିଫେନ୍ସ ପର୍ସନ ମୁଁ ରେସ୍ପେକ୍ଟ କରେ ସମସ୍ତଙ୍କୁ, ଆଉ ସମସ୍ତଙ୍କୁ ସିନିୟର ହଉ ଜୁନିୟର ହଉ, ଆମେ ଗୋଟେ ଆସିଛୁ ଗୋଟେ ଇଏ ଲେବୁଲ ମାନେ ଆମେ କେବେ ଇଏ କରୁନୁ। କିନ୍ତୁ ଏମିତି ମନ ଇଚ୍ଛା କରିକି କାହାର ଚલો ମୋର ତ ବ୍ୟାକଗ୍ରାଉଣ୍ଡରେ ଯାହା ଅଛି କି ଅଛି ଆମେ ଚଳିଯିବୁ, ଗୋଟେ କାହାର କିଛି ନଥିବ ସେ ତ ସୁଇସାଇଡ୍ କରିଦେବ ଏମିତି।